ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ଓଡ଼ିଶାର ପ୍ରମୁଖ ଶୈବପୀଠ ଶ୍ରୀ ମହାବିନାୟକ କ୍ଷେତ୍ରରେ ଜାଗର ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ରେ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା। ଏହି ପ୍ରସିଦ୍ଧ ଶୈବପୀଠରେ ଗଣେଶ, ନାରାୟଣ, ଶିବ, ଭାସ୍କର ଏବଂ ଦୁର୍ଗା ଆଦି ଦେବାଦେବୀଙ୍କ ମିଳିତ କ୍ଷେତ୍ର ହୋଇଥିବା ପୀଠର ମହିମା ସମ୍ପର୍କରେ ମୁଖ୍ୟ ପୂଜାରୀ ସୂଚନା ଦେଇଥିଲେ। ଅନ୍ୟତମ ଶୈବପୀଠ ଛତିଆସ୍ଥିତ ବାବା ଅମରେଶ୍ୱର ପୀଠରେ ଶହ ଶହ ଭକ୍ତଙ୍କ ଗହଳି ଲାଗିଥିଲା। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ବି କରିଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ତଥା ଭାରତ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଭିନ୍ନ ସେବାଦାନ କରିଥିଲେ। ଯାଜପୁରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, IYA news.